ଭଜା ହେଇଯିବ, ଖାଇବୁ ଆଉ ନା କ'ଣ କହୁଛୁ?
ହଁ।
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 ଆମର ଟିକେ ଲେଟ୍ ହେଇଗଲା ଆଜି ରୋଷେଇ, ଆଉ ଭଜା ଫଜା ହେଉଛି ଏବେ, ହେଇଗଲେ ଖାଇବ ଆଉ। ଆଉ ତରଭୁଜ ଖାଇକି ସେ ଇଏରେ ରଖିଦେଲୁ ତ, ଘୋଡ଼େଇକି ରଖିଦେଲୁ ଆଉ ମୁଁ ରଖିଛି ବା।
ନା। କଳା ହେଇଗଲା।
ଖାଇବା ବସିକି ଆଉ ସେଠି ବାଢ଼ିକି ନେଇକି ବାଢ଼ିଦେମି, ସେଇଠି ବସିକି ଯାଇକି ଖାଇବା। ଆଉ ତ ଇନଷ୍ଟାଗ୍ରାମ ଲିଙ୍କ ଦେଇ କାଲି ଦେଇ ଦେଇଛି।
କାଇଁ ସବସ୍କ୍ରାଇବର ଭ୍ୟୁଜ୍ ତ ଆସୁନି ନା, ଫଲୋଅର୍ସ ତ ଆସୁନାହାନ୍ତି।
ହୁଁ, ଆସିବ, ସାଙ୍ଗେ ସାଙ୍ଗେ ପଳେଇ ଆସିବ, ଟାଇମ୍ ଲାଗିବ ନା। ଜୟ ଜଗନ୍ନାଥ, ନମସ୍କାର। ଆଶା କରେ ଆପଣମାନେ ସମସ୍ତେ ବହୁତ ଖୁସିରେ ଆଉ ଭଲରେ ଥିବେ। ବହୁତ ଭଲରେ ଆଉ ଖୁସିରେ ରୁହନ୍ତୁ, ସବୁବେଳେ ଖୁସିରେ ରୁହନ୍ତୁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍। ଆଜିର ବ୍ଲଗ୍ ଆରମ୍ଭ କରିବା ପୂର୍ବରୁ ଯଦି ମୋ ଚ୍ୟାନେଲରେ କେହି ନୂଆ ଥାନ୍ତି, ତାହେଲେ ମୋର ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିଦେବେ ଏବଂ ଅନ୍ୟମାନଙ୍କ ସହିତ ସେୟାର କରିଦେବେ। ତାହେଲେ ଆଜିର ବ୍ଲଗ୍ଟି ଆରମ୍ଭ କରିବା। ଆଜି ଆମର ଦିନର ରୋଷେଇବାସ ଦେଖେଇବି। ଆଉ ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍। ଡୁଗୁ, ଆମ ପୁଅ ଏବେ ବାହାରିଛି, ସକାଳ ଟାଇମ୍ ଟିଉସନ୍ ଯିବ। I ଶୁଣୁ ଶୁଣୁ। ଆଉ ପୁଅ ଏବେ ବାହାରିକି ଆସିବ, ସେ ଯିବ ଟିଉସନ୍। ଧନରେ ଶୁଣ। ପୁଅ ଏବେ ସକାଳ ଟାଇମ୍ ଟିଉସନ୍ ବାହାରିଲାଣି, ପଳେଇବ। ଆଉ ସକାଳ କାମ ସବୁ ସାରିକି ଏବେ ମୁଁ ଯାଉଛି ଯିବି। ସକାଳର ତ ଯେତିକି ଘର କାମ ସବୁ ପ୍ରାୟ ସରେଇ ଦେଇଛି, ମାନେ ବାସନକୁସନ ଧୁଆ ଧୁଇ, ଘର ପୋଛା କାମ ସରିଯାଇଛି। ଏବେ ମୁଁ ଯିବି ରୋଷେଇ କରିବି। ଆଉ ସେପଟେ ଦାଣ୍ଡ ପଟେ ଟିକେ ଯିବି, ଯାଇକି ଝିଅ ସେଠି ବସିଥିଲା, ତାକୁ ଡାକିକି ଆଣିବି। ଆଉ ଯାହା କାମ ଅଛି ସବୁ କମ୍ପ୍ଲିଟ୍ କରିବି। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍। ଆଉ ଆଶା କରେ ଆପଣମାନଙ୍କୁ ବ୍ଲଗ୍ଟି ବୋଧେ ଭଲ ଲାଗିବ। ଯଦି ଭଲ ଲାଗେ, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଭିଡ଼ିଓକୁ ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଏବଂ ଭିଡ଼ିଓଟିକୁ ମୋର ଭଲ ଲାଗିଲେ ଲାଇକ୍, କମେଣ୍ଟ କରିଦେବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍। ଏଠି ଆମ ମାମୁନି ତାର ବସିକି ଖାଉଛି ଖଟା। ଖଟା ନେଇ ଆସିଲୁ ନା କ'ଣ ଦୋକାନରୁ? ଆରେ ଖଟା ଖାଉଛି। ଆଉ ଆମେ ଏଠି ବସିଛୁ ଦୋକାନ ଆଗରେ। ରୋଷେଇ କାମ ଏବେ ହେଇନାହିଁ ତ ରୋଷେଇ ହେବ। ଆଉ ଯିଏ ପୁଅ ତ ତାର କୁଆଡ଼େ ଯାଇଛି ଖେଳିବା ପାଇଁ।
ସ୍କୁଲ ଯାଇଛି।
ସ୍କୁଲ ଯାଇଛି ଆଜି ପଳେଇ ନା। ଆମ ସ୍କୁଲ ଆଜି କାଲି ରବିବାର କଥାଟା ମୋର ହୋସରେ ରହିଛି। ଆଉ ଆଜି ତ ହେଉଛି ସୋମବାର, ସେ ଯାଇଛି ସ୍କୁଲ। ଆଉ ଦଶମ ଶ୍ରେଣୀ ପିଲାଙ୍କର ପରୀକ୍ଷା ଯୋଗୁଁ ସ୍କୁଲ ବନ୍ଦ ଅଛି। ଏଇଠି ଆମର ମାମୁନି ତରଭୁଜ କାଟିକି ଖାଉଛି। ମାମୁନି, କେତେ ତରଭୁଜ କାଟିଛୁ ଦେଖେଇଲୁ, ଦେଖେଇଲୁ ରେ। ତରଭୁଜ କାଟିକି ନେଇକି ଆସିଛି, ଏଇଠି ବସିକି ଆମେ ଖାଉଛୁ ତରଭୁଜ। ମାମୁନି ଖାଉଛି। କେତେଟା ଖାଇସାରିଲୁଣି?
ଗୋଟିଏ ଆରମ୍ଭ କରୁନି।
ତରଭୁଜ ଖାଉଛି। ତୁ ତ ଭଲ ଖାଉଛୁ, ଆଉ ଗୋଟେ କ'ଣ, ଗୋଟେ କ'ଣ କାଟିକି ଖାଉଛି ତରଭୁଜ।
ଚିତ୍ତମରି।
ଆଉ ତରଭୁଜ ଆମର ଆସିଥିଲା, କାଟିକି ଖାଉଛୁ ଏଇଠି। ବର୍ଷା ହେଇକି ପୁରା ଆମର କାଦୁଅ ସବୁ ହେଇଯାଇଛି। ଆମ ଗଛ ଯିଏ ସବୁ ନଷ୍ଟ ହେଇଯାଇଥିଲା, ସେ ଯାହା ହଉ ବର୍ଷା ପାଣି ପାଇବାରୁ ଟିକେ ଭଲ ଭାବେ ଟିକେ ହେଇଛି। ଏତିକି ଫୁଲ ଗଛ ହେରିକା ଟିକେ ଯାଉ ମାନେ ସୁଧୁରି ଯାଇଛି, ଗଛଟା ବାଗ ହେଇଯାଇଛି। କେମିତି ହେଇଛି ଦେଖନ୍ତୁ। ତାପରେ ଏବେ ତ ଦ୍ୱିପହର ଟାଇମ୍ ହେଇଗଲାଣି, ମୁଁ ମାନେ ରୋଷେଇ ଆସିକି ସରିବାକୁ ବସିଲାଣି, ହେଇଯାଇଛି। ଆଉ ଏଠି ବସେଇଛି ଖାଇବା ପାଇଁ, ରୋଷେଇ କରୁଛି ଏବେ। ହେଇଗଲାଣି ସବୁ। ଏଠି ଭାତ ହେଇଯାଇଛି, ଭାତ ହେଇଯାଇଛି। ତାପରେ ଏଠି ଡାଲି ହେଇଯାଇଛି, ଡାଲି ହେଇଯାଇଛି। ଆଉ ଟିକେ ଦହି ଥିଲା, ସେଇଆକୁ କରୁଛି। ଦହି ଟିକେ ଥିଲା, ସେଇଆକୁ ଏବେ କରୁଛି।
ଟାଇମ୍ ହେଇଗଲାଣି, ଦ୍ୱିପହର ହେଇଗଲାଣି। ଆମେ ଏବେ ବସିଛୁ ଖାଇବା ପାଇଁ ମାମୁନିର ମୋର। ଏଇଠି ମାମୁନି ବସିଛି, ମୁଁ ବସିଛି, ଆଉ ଡୁଗୁ ତ ସ୍କୁଲ ଯାଇଛି, ସିଏ ଏବେ ଆସିବନି। ଆଉ ଏଇଠି ତ ଖାଇବା ବାଢ଼ିକି ନେଇ ଆସିଛି, ଆଣିକି ଥୋଇଛି ଖାଇବା ବାଢ଼ିକି। ଏଇଠି ଆମର କ'ଣ କ'ଣ ହେଇଛି କହିଦେ।
ଆଳୁ ଭଜା, ଡାଲମା, କାଞ୍ଜି।
ହଁ, କାଞ୍ଜି, ଆଳୁ ଭଜା, ଡାଲମା ହେଇଛି। ଆଉ ତୁ ଖାଇବା ସୁରୁ କଲୁଣି ନା ନାଇଁ?
ନା, ମୁଁ ଅନେଇଛି ଭିଡ଼ିଓ ହେଇସାରୁ ଖାଇବା।
ହଉ, ଖାଉନୁ, ଖା। ଭିଡ଼ିଓ ହେଲା କ'ଣ ହେଲା, ଖାଇଦେ। ଆଉ ମାମୁନି ତ ଖାଇବା ପାଇଁ ବସିଲାଣି, ଆଉ ତାର ଖାଇବ। ଆଉ ଡୁଗୁ ପାଇଁ ରଖିଛୁ?
ଆଉ ଡୁଗୁ ପାଇଁ ରହିଛି, ମତେ ମାରିବ।
ଡୁଗୁ ପାଇଁ ରଖିଛି, ସିଏ ଆସିଲେ ସ୍କୁଲରୁ ଖାଇବ। ଆଉ ମାମୁନି ତ ଏବେ ଖାଇବାକୁ ବସିଲାଣି, ଆଉ ମୁଁ ଖାଇନି, ମୁଁ ବି ଏବେ ଖାଇବି। ଆଉ ପିଆଜ କାଟିକି ଆଣିଛୁ ତା ପାଇଁ ଭଜା ଆଉ ଇଏ ହେରିକା ରଖିଛୁ ତ?
ସବୁ ଅଛି ତା ପାଇଁ।
କାହିଁକିନା ତା ପାଇଁ ନ ରଖିଲେ ସିଏ ଆସିକି ପୁରା ମାନେ ଘରଟାକୁ ଉଠେଇବ ପକେଇବ, ସେଥିପାଇଁ ତା ପାଇଁ ବି ରଖା ହେଇଛି। ଆଉ ଆମେ ଏବେ ଖାଉଛୁ। ତାହେଲେ ଏବେ ଆମେ ଏବେ ଖାଇବା ପାଇଁ ଯାଉଛୁ। କଟ କଟ, ସେମିତି ପୁରା କାଟ।